ମଦ୍ୟପ ଗାଡ଼ି ଚାଳକମାନଙ୍କୁ ଧରିବା ପାଇଁ ରାୟଗଡ଼ା ଜିଲ୍ଲାରେ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ହୋଇଛି। ଏଥିରେ 31 ଜଣ ମଦ୍ୟପ ଗାଡ଼ି ଚାଳକଙ୍କୁ ଗିରଫ କରାଯାଇଛି। ଏହାସହ ସମସ୍ତଙ୍କ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ମଦ ପିଇ ଗାଡ଼ି ଚଳାଇବା ଯୋଗୁଁ ପ୍ରତିଦିନ ବହୁ ଦୁର୍ଘଟଣା ଘଟୁଥିବାରୁ ପୋଲିସ ଓ ପରିବହନ ବିଭାଗ ମିଳିତ ଭାବରେ ଏହି ପଦକ୍ଷେପ ନେଇଛନ୍ତି। ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ, ଏହି ଯାଞ୍ଚ ଅଭିଯାନରେ 26ଟି ମୋଟରସାଇକେଲ ସମେତ ଗୋଟିଏ କାର୍, ଦୁଇଟି ପିକଅପ୍ ଭ୍ୟାନ୍, ଦୁଇଟି ଟ୍ରକ୍ର ଡ୍ରାଇଭରକୁ ଗିରଫ କରାଯିବା ସହ ସେମାନଙ୍କ ଗାଡ଼ି ଜବତ କରାଯାଇଛି। ଏହା ମଧ୍ୟରେ ରାୟଗଡ଼ା ଥାନାରେ 10ଟି, ଚାନ୍ଦିଲ ଥାନାରେ ତିନିଟି, ଗୁଣପୁର ଥାନାରେ ଦୁଇଟି, ଟିକିରି ଥାନାରେ ତିନିଟି, ଦୋରାଗୁଡ଼ା ଥାନାରେ ଦୁଇଟି, ପଦ୍ମପୁର ଥାନାରେ ଦୁଇଟି, ବିଷମକଟକ ଥାନାରେ ଦୁଇଟି, ମୁନିଗୁଡ଼ା ଥାନାରେ ଗୋଟିଏ, ଆମ୍ବଦୋଳା ଥାନାରେ ଗୋଟିଏ ମାମଲା ରହିଛି। ଆରଟିଓ ବିଭାଗ ପକ୍ଷରୁ ଚାରିଟି କେସ୍ ରୁଜୁ କରାଯିବା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ପି ମଦ ପିଇ ଗାଡ଼ି ନ ଚଳାଇବାକୁ ଚାଳକମାନଙ୍କୁ ପରାମର୍ଶ ଦେଇଥିଲେ।
ଯେହେତୁ କି ଇଣ୍ଡଷ୍ଟ୍ରି ମାନେ ବଢ଼ିଲାନି, ଭେହିକୁଲାର ଟ୍ରାଫିକ୍ ବଢ଼ିଲାନି ଆଉ ରୋଡ଼ ଅବସ୍ଥା ବି ଭଲ ହେଲାଣି, ଗାଡ଼ି ବି ଭଲ ଭଲ ଆଜିକାଲି ଆସିଲାଣି, ତ ଆମର ଜିଲ୍ଲାରେ ଆକ୍ସିଡେଣ୍ଟ ବି ବଢ଼ି ବଢ଼ି ଚାଲୁଛି। ସେଥିପାଇଁ ଗତ 3 ବର୍ଷ ହେଲାଣି ରାୟଗଡ଼ା ଜିଲ୍ଲାରେ ଏମ୍ଭି ଏନଫୋର୍ସମେଣ୍ଟକୁ ଆମେ ବେଶୀ ଗୁରୁତ୍ୱ ଦେଇ ଚାଲୁଛୁ। କାଲି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ସେଇ ସ୍ପେଶାଲ ଡ୍ରାଇଭ୍ରେ ଆମର total 31 cases of drunk and driving ଆମେ ରୁଜୁ କରିଛୁ। ଲୋକମାନଙ୍କୁ ଧରୁଛୁ ସବୁ ଥାନା ଗୁଡ଼ାରେ ଆଉ ଏମାନଙ୍କର ବିରୁଦ୍ଧରେ କେସ୍ ବି ହେଇଛି। ମିଡ଼ିଆ ଭାଇମାନଙ୍କ ଥ୍ରୁରେ ମୁଁ ଆଗ୍ରହ କରିବାକୁ ଚାହୁଁଛି କି ଲୋକମାନେ, କାହିଁକି ଫ୍ୟାଟାଲିଟିର ମେନ୍ କାରଣ ହେଉଛି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ। ସେଥିପାଇଁ ମିଡ଼ିଆ ଥ୍ରୁରେ ମୁଁ ଆଗ୍ରହ କରିବାକୁ ଚାହୁଁଛି କି ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଆଉ ପୋଲିସ ବହୁତ ସକ୍ରିୟ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କେସ୍ ରୁଜୁ ହେବ, ତାଙ୍କର ଭେହିକଲ୍ ଗୁଡ଼ାକୁ ସିଜ୍ କରାହେବ ଆଉ କୋର୍ଟରୁ ହିଁ, ଥାନାରୁ ଛଡ଼ା ହେବ ନାହିଁ, କୋର୍ଟରୁ ହିଁ ସେମାନେ ଛଡ଼ାଇକି ନେଇକି ଯିବେ। ଟୋଟାଲ୍ ଆମର କାଲି ଯେଉଁ ସ୍ପେଶାଲ ଡ୍ରାଇଭ୍ ହେଇଥିଲା, ଆମର ରାୟଗଡ଼ା ଥାନାରେ 10ଟା କେସ୍, ଚାନ୍ଦଲି ଥାନାରେ ତିନିଟା କେସ୍, ଟିକିରି ଥାନାରେ ତିନିଟା କେସ୍, ଗୁଣପୁର ଥାନାରେ ଦୁଇଟା କେସ୍, ଦୋରାଗୁଡ଼ା ଥାନାରେ ଦୁଇଟା କେସ୍, ମୁନିଗୁଡ଼ା ଥାନାରେ ଦୁଇଟା କେସ୍, ଗୁଡ଼ାରୀ ଥାନାରେ ଦୁଇଟା କେସ୍, ପଦମପୁର ଥାନାରେ ଗୋଟେ କେସ୍, ବସମକଟକରେ ଗୋଟେ କେସ୍, ଆମ୍ବାଦୋଲାରେ ଗୋଟେ କେସ୍ और ଆରଟିଓ ତରଫରୁ ଚାରିଟା କେସ୍, ଟୋଟାଲ୍ 31 କେସ୍ ରୁଜୁ ହେଇଛି। ଏ ଭିତରେ ଗାଡ଼ି ସିଜ୍ ହେଇଛି 26ଟା ମୋଟରସାଇକେଲ, ଦୁଇଟା ଟ୍ରକ୍, ଦୁଇଟା ପିକଅପ୍ ଭ୍ୟାନ୍ ଓ ଗୋଟେ କାର୍। ଆପଣମାନେ ମୁଁ ଜଣାଇ ଦେବାକୁ ଚାହୁଁଛି କି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ନିରନ୍ତର ଚାଲି ରହିଛି। ଜାନୁଆରୀ ମାସରେ ଆମେ 31।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।